ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ମିନି ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସକାଳୁ ନିତ୍ୟକର୍ମ ସାରି ଦେଇ ମିରର ଆଗରେ ଟିକେ ଷ୍ଟାଇଲ୍ ମାରି ଦେଇଥିଲି। ତାପରେ ଚାଲିଲି ରୋଷେଇଶାଳାକୁ। ଆମ ସବୁ ଗୃହିଣୀମାନଙ୍କର ରୋଷେଇଶାଳା ହେଉଛି ପ୍ରଥମ ବନ୍ଧୁ। ମୁଁ ତେଲ ଗରମ କରି ଆମର ଆଜି ରୋହି ମାଛ ରଖିଥିଲୁ, ତାକୁ ଟିକେ ଭଲରେ ଭାଜିଦେବି କଡା କରିକି। ଗୋଟି ଗୋଟି ଭାଜି ସାରିଲା ପରେ ଗୋଟେ ପ୍ଲେଟକୁ କାଢ଼ିଦେଲି। ସବୁ ମାଛ ଗୁଡ଼ିକ ଗୋଟି ଗୋଟି ଭାଜିଦେଲି ମୁଁ। ଆଉ ଘରେ ମାଛ ଭଜା ହବ, ପୁଣି ପଖାଳ ଖିଆ ହବନି? କାହିଁକିନା ଆମେ ପଖାଳ ପ୍ରିୟ ଲୋକ ନା, ସେଥିପାଇଁ ଟିକେ ପଖାଳ ଖାଇଦେବା, ତାପରେ ନେକ୍ସଟ ରୋଷେଇ ଷ୍ଟାର୍ଟ କରିବା। ଆଉ ପଖାଳ ଭାତ, ମାଛ ଭଜା, ଲଙ୍କା, ରସୁଣ, ଲୁଣ ଓ ଧନିଆ ପତ୍ର ଚକଟି ଦେଇକି ଭଲରେ ତାକୁ ଆଗ ଖାଇଦେବା, ଶାନ୍ତି କରିଦେବା ଟିକେ ପେଟ। ପେଟ ଶାନ୍ତି ହେଲା ପରେ ତାପରେ ଯାହା ହବ। ଆଉ ଆପଣମାନେ ଆଉ ଆସନ୍ତୁ, ସାଙ୍ଗ ହେଇକି ଖାଇବା। ପଖାଳ ଖାଇସାରିଲା ପରେ ମୋ ଝିଅର ଫରମାଇଶ ଥିଲା ନାଲି ବୋରେଇ। ଖାଇସାରି ଏବେ ତରକାରୀ ବନେଇବି ମୁଁ, ମାଛ ତରକାରୀ। ଫାଷ୍ଟ ମୁଁ ହଳଦୀ ପକେଇକି ଆଳୁଟା ଟିକେ ଫ୍ରାଏ କରିଦେଲି। ସେଥିରେ ଅଳ୍ପ ଚିନି ଦେଇଦେଲି, ତରକାରୀଟା ଟିକେ କଲର୍ ଭଲ ଆସିବ। ପଞ୍ଚୁ ଫୁଟଣ ଆଉ ଭୃସଙ୍ଗ ପତ୍ର ପକେଇଦେଲି। ତାପରେ କଞ୍ଚା ଲଙ୍କା, ଟମାଟୋକୁ କାଟିକି ରଖିଥିଲି ଯେଉଁ, ପକେଇକି ଟମାଟୋଟା ଟିକେ ଭାଜି ହେଲା ପରେ ସେଥିରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଓ ବାଟିକି ରଖିଥିବା ମସଲାକୁ ଢାଳିଦେଲି। ମୁଁ ଆଜି ସୋରିଷ ବଟା ଦେଇନି ତରକାରୀରେ, ଖାଲି ଜିରା, ଅଦା, ରସୁଣ ଦେଇକି ବାଟିଥିଲି ମସଲା। ସେଥିରେ ଅଳ୍ପ ଚିକେନ୍ ମସଲା ଓ ଗରମ ମସଲା ପକାଇଦେଲି। ମସଲାଟା ସିଝିବା ପାଇଁ ତାକୁ ଘୋଡ଼େଇ ଦେବା। ମସଲାକୁ ମଝିରେ ମଝିରେ ଘାଣ୍ଟୁଥିବା ଟିକେ ଟିକେ, ନହେଲେ ନାହିଁ ଲାଗିଯିବ। ମସଲା ସିଝିଗଲା ପରେ ସେଥିରେ ଭାଜିକି ରଖିଥିବା ଆଳୁ ଓ ମାଛକୁ ପକେଇ ଆମ୍ବୁଲ ଖଣ୍ଡେ ପକେଇ ଦେଇକି ତାକୁ ଭଲରେ କଷିଦେଲି। ସେ ଟିକେ ଭଲରେ କଷି ହେଲା ପରେ ସେଥିରେ ପାଣି ଦେଇଦେଲି। ଝୋଳଟା ହେଲା ପରେ ଧନିଆ ପତ୍ର ପକେଇ ତାକୁ ଘୋଡ଼େଇ ଦେଲି, ସାଇଡ଼୍ କରିକି ରଖିଦେଲି। ଏବେ ଯେଉଁ ନାଲି ବୋରେଇ ମାଛ ଆସିଥିଲା ତାକୁ ଛାଣିବି। ମୋ ଝିଅ ଖାଇବ ନା, ତାର ଅର୍ଡ଼ର ଆଜି ଥିଲା, ମାମା ନାଲି ବୋରେଇ ଆଣିବ। ଆମ ଆଡ଼େ ତ ଏ ମାଛକୁ ନାଲି ବୋରେଇ କୁହନ୍ତି, ଆପଣମାନଙ୍କ ଆଡ଼େ କ'ଣ କୁହନ୍ତି ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ମାଛ ଗୁଡ଼ିକ ଭାଜି ସାରିଲା ପରେ ଆଉ ଯାହା ମାଛ ରହିଲା ତାକୁ ମୁଁ ଫ୍ରିଜରେ ରଖିଦେଲି। ଦେଖନ୍ତୁ ମୋ ମାଛ ତରକାରୀ ଆଉ ମାଛ ଭଜା କେମିତି ହେଇଛି। ମାଛକୁ ଭାଜି ସାରିଲା ପରେ ମୋ ଝିଅ ସ୍କୁଲରୁ ପଳେଇ ଆସିଥିଲା। ତାପରେ ଗାଧେଇକି ସିଏ ଖାଇବା ପାଇଁ ବସି ପଡ଼ିଥିଲା। ତାର ବି ପଖାଳ ପ୍ରିୟ, ମୋର ବି ପଖାଳ ପ୍ରିୟ। ସେ ଖାଇ କହୁଛି, ମମି ବହୁତ ବଢ଼ିଆ ଲାଗୁଛି। ପଖାଳ ଆଉ ମାଛ ଭଜା ସିଏ ଖାଇଦେଲା ଖୁସିରେ। ଏବେ ରହିଲି, ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ ଦେଖାହବ।